ସରିଲା ବାହୁଡ଼ା। ଆଜି ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ଚତୁର୍ଦ୍ଧା ମୂର୍ତ୍ତି। ଆଷାଢ଼ ଶୁକ୍ଳ ଏକାଦଶୀରେ ରଥରେ ମହାପ୍ରଭୁଙ୍କର ହେଉଥିବା ବେଶକୁ ହରିଶୟନ ଏକାଦଶୀ ଦର୍ଶନ ଭାବେ ମଧ୍ୟ ବର୍ଣ୍ଣନା କରାଯାଏ। ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଥିବା ବେଳେ ଚଳିତ ଥର କରୋନା କଟକଣା ପାଇଁ ବିନା ଭକ୍ତଙ୍କ ଦର୍ଶନରେ ମହାପ୍ରଭୁଙ୍କ ସୁନାବେଶ ହେବ। ତିନି ରଥ ଉପରେ ସକାଳୁ ମଙ୍ଗଳ ଆଳତୀ ହେବା ପରେ ମଇଲମ, ତଡ଼ପ ଲାଗି, ଅବକାଶ, ଗୋପାଳ ବଲ୍ଲଭ ଏବଂ ସକାଳ ବିଧି ଅନୁଷ୍ଠିତ ହୋଇଛି। ମଧ୍ୟାହ୍ନ ଧୂପ ପରେ ମଇଲମ, ଶାଢ଼ୀ ଖଣ୍ଡୁଆ ଲାଗି, ସନ୍ଧ୍ୟା ଆରତୀ, ଏକାଦଶୀ ସର୍ବାଙ୍ଗ ନୀତି ଅନୁଷ୍ଠିତ ହେବ। ସର୍ବାଙ୍ଗ ନୀତି ପରେ ରଥଗୁଡ଼ିକ ଉପରେ ପ୍ରାୟ 2 ଘଣ୍ଟା ଧରି ସୁନାବେଶରେ ସଜ୍ଜିତ କରାଯିବ। ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ। ଆଜି ପୁରୀରେ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଥିପାଇଁ କର୍ଫ୍ୟୁ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଶ୍ରୀକ୍ଷେତ୍ରରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର, ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଏକ ସ୍ୱତନ୍ତ୍ର ସୁନାବେଶ ଆମେ ଦେଖିବା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବିନା ଭକ୍ତରେ ସୁନାବେଶ ହେବ। ଆଜିକାର ଚିତ୍ର କ'ଣ, ପ୍ରସ୍ତୁତି କିଭଳି ରହିଛି, କେତେବେଳ ଠାରୁ ପୁରା ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା ଅନୁଯାୟୀ ଆରମ୍ଭ ହେବ ଏବଂ ବର୍ତ୍ତମାନ ସମୟର ଚିତ୍ର କ'ଣ ଅଛି ଶ୍ରୀକ୍ଷେତ୍ରର?
ଦେଖନ୍ତୁ ବିଭୁ, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବେ ଏଇଟା ଗୋଟିଏ ଭିନ୍ନ ସୁନାବେଶ ଏବଂ ଭିନ୍ନ ପରିବେଶରେ ସୁନାବେଶ ଅନୁଷ୍ଠିତ ହେଉଛି ଏବଂ ଐତିହାସିକ ବୋଲି ମଧ୍ୟ ସୁନାବେଶ କୁହାଯାଇପାରିବ, କାରଣ ଭକ୍ତ କେହି ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କର ପବିତ୍ର ଏହି ସୁନାବେଶ ଅନୁଷ୍ଠିତ ହେଉଛି ଏବଂ ମହାପ୍ରଭୁଙ୍କର ଏହି ଅନନ୍ୟ ବେଶ ମଧ୍ୟ ଆଜି ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଦର୍ଶନ କରିବେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଦର୍ଶନ କରିବେ। ଆପଣ ଯାହା କହୁଥିଲେ ଯେ ପୁରା ଚିତ୍ର ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ମହାପ୍ରଭୁ ବିରାଜିତ ହେଇକି ଅଛନ୍ତି ତିନୋଟି ଯାକ ରଥରେ ଏବଂ ତିନି ରଥରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଆଜି ସକାଳୁ ମଧ୍ୟ ଜାରି ରହିଛି। ବର୍ତ୍ତମାନ ସକାଳ ଧୂପ ସରିଛି, ଅର୍ଥାତ୍ ମହାପ୍ରଭୁଙ୍କ ପ୍ରତ୍ୟେକ ନୀତି ଯାହା ସବୁ କରାଯାଇଥାଏ ଶ୍ରୀମନ୍ଦିର ଭିତରେ, ସେ ସମସ୍ତ ନୀତି ଆଜି ସକାଳୁ ମଧ୍ୟ ସରିଛି। ଏବଂ ପ୍ରକୃତରେ କିଭଳି ଭାବରେ ବର୍ତ୍ତମାନ ନୀତିକାନ୍ତି କରାଯାଉଛି ଏବଂ ସୁନାବେଶ ପାଇଁ କ'ଣ ପ୍ରସ୍ତୁତି ରହିଛି, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଆମେ ଏବଂ ସେ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି, କ'ଣ କ'ଣ ସବୁ ନୀତି କରାଯିବ ଏବଂ କିଭଳି ଭାବରେ ନୀତି ଆରମ୍ଭ ହେବ, ସୁନାବେଶ ପ୍ରସ୍ତୁତି ମଧ୍ୟ କେମିତି ରହିଛି, ସେ ସମ୍ପର୍କରେ ବୁଝିବା। ଆମ ସହିତ ରଜତ ପ୍ରତିହାରୀ ଅଛନ୍ତି। ଆପଣ ସାର୍ କୁହନ୍ତୁ ଯେ ଏଇ ଯେଉଁ ସୁନାବେଶ ଆମେ ଦେଖୁଛୁ, ସବୁ ସୁନାବେଶ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ସୁନାବେଶ ହେଉଛି, ତ ଆପଣମାନଙ୍କ ପ୍ରସ୍ତୁତି କିଛି ଭିନ୍ନ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରଥଯାତ୍ରା ଇଏ ଗୋଟେ ବ୍ୟତିକ୍ରମ। ଏଇ ଯେଉଁ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଯେଉଁ ରଥଯାତ୍ରା ହେଉଛି, ଭକ୍ତବିହୀନ ରଥଯାତ୍ରା, ଆପଣମାନେ ଟିଭି ମାଧ୍ୟମରେ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ କେଉଁଠି ନା କେଉଁଠି ଅସନ୍ତୋଷ ଅଛି, ତାଙ୍କ ମନରେ ହସ ନାହିଁ। ତେଣୁ ତାଙ୍କ ମନ ହସ ଲିଭିଯାଇଛି, ଯେହେତୁ ସେ କେବଳ ଗୋଟେ ରିଚୁଆଲ୍ସ ଅନୁସାରେ କେବଳ ବେଶ ହେଉଛନ୍ତି। ଆଜି ଯେଉଁ ବେଶ ସୁନାବେଶ ଏବଂ ଯାକୁ କୁହନ୍ତି ବଡ଼ ଚଢ଼ା ବେଶ, ଏଇ ଯେଉଁ ବଡ଼ ଚଢ଼ା ବେଶରେ ମହାପ୍ରଭୁ ଶ୍ରୀ ପୟର, ଶ୍ରୀଭୁଜ, କିରଟ ଏବଂ ବାଘନଖି ଏଇଭଳି ଭାବରେ ବିଭିନ୍ନ ହଳ ମୁସଳ ଶଙ୍ଖଚକ୍ର ଧରି ବର୍ତ୍ତମାନ ମହାପ୍ରଭୁ ଦେବେ, ଦର୍ଶନ ଦେବେ। ତେଣୁ ଆପଣ ଲକ୍ଷ୍ୟ ରଖନ୍ତୁ, ଟିକେ ନିଜେ ଦେଖିଲେ ମହାପ୍ରଭୁ ଜାଣିପାରିବେ ମହାପ୍ରଭୁଙ୍କ ମନ ହସ ନାହିଁ, ଯେହେତୁ ତାଙ୍କର ଭକ୍ତ ନାହାନ୍ତି, ତେଣୁ ମଧ୍ୟ ତାଙ୍କର ହସ ନାହିଁ। କିନ୍ତୁ ଆଜି ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଆମେ ପଡ଼ିଛେ, ଯେଉଁ ପରିସ୍ଥିତିରେ ଆପଣମାନେ ଟିଭି ସାମ୍ନାରେ ବସି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଚର୍ମଚକ୍ଷୁ ନହେଲେ ଅନ୍ତଃକରଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ସେଇଠାରେ ମଧ୍ୟ ଆପଣ ଦୀପଟେ ଲଗେଇକି ମହାପ୍ରଭୁଙ୍କୁ ଯାହା ପ୍ରାର୍ଥନା କରିପାରିବେ, ଆପଣଙ୍କ ମନରେ ଯାହା କ୍ଷୋଭ ଅଛି, ଯାହା କ୍ଲେଶ ଅଛି, ଯାହା ଦୁଃଖ ଅଛି, ତାହା ମହାପ୍ରଭୁଙ୍କୁ ଆପଣ ବର୍ଣ୍ଣନା କରିପାରିବେ।
ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବୁ ଯେ ଯେମିତି ରଥଯାତ୍ରା, ବାହୁଡ଼ା ଯାତ୍ରା ବହୁତ ସମୟ ପୂର୍ବରୁ ସରିଥିଲା, ଆପଣ ଭାବୁଛନ୍ତି ଯେଭଳିଆ ନୀତି ଚାଲିଛି, କେତେବେଳେ ସୁନାବେଶ ଅନୁଷ୍ଠିତ ହେବ, ଏ କେତେବେଳେ ଯାଏଁ ଚାଲିବ, ଆମ ଦର୍ଶକମାନଙ୍କୁ ଟିକେ ସୂଚନା ବି ଦେବେ।
ଦେଖନ୍ତୁ, ଏ ବର୍ତ୍ତମାନ ଯେଉଁ ନୀତି ଚାଲିଛି ଏହାର ଶ୍ରେୟ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତେ ଉଦ୍ଦିଷ୍ଟ, ତାଙ୍କର ନିର୍ଦ୍ଦେଶରେ ସବୁ କାର୍ଯ୍ୟ ହେଉଛି। ତେଣୁ ଯେଉଁ ଯଥେଷ୍ଟ ସମୟରେ ହେଇଗଲା ଆମେ କରିଦେଲୁ, ସେଟା କେବଳ କହିବା ବାହୁଲ୍ୟ। ରଥ ଆମେ ଟାଣିଦେଲୁ, ପୂର୍ବରୁ ଲଗେଇଦେଲୁ, ସବୁ ମହାପ୍ରଭୁଙ୍କ ଶ୍ରେୟ ମହାପ୍ରଭୁଙ୍କ ଉପରେ ହିଁ ନିର୍ଭର, ତାଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ ହେଉଛି। ତେଣୁ ଆମେ ଭାବୁଛୁ ଆଜି ବି ନିଶ୍ଚିତ ଭାବରେ ଦିନ 4ଟାରେ ସୁନାବେଶ ଆରମ୍ଭ ହେବ, ରାତି 10ଟାରେ ମଧ୍ୟ ସରିବ ଏବଂ ଏଇ ଯେଉଁ ସମୟ ଭିତରେ ସମସ୍ତେ ମହାପ୍ରଭୁଙ୍କର ଏଇ ଯେଉଁ ବଡ଼ ଚଢ଼ା ବେଶ ବା ସୁନାବେଶ ଏକୁ ଦର୍ଶନ କରି ସୌଭାଗ୍ୟ ଲାଭ କରିପାରିବେ। ଏବଂ ସେମାନେ ମଧ୍ୟ ଏଇ ଯେଉଁ ବାହାରେ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଏବଂ ରଥରେ ଯେଉଁ ମହାପ୍ରଭୁ ବେଶରେ ହୁଅନ୍ତୁ ବା ସେଇଭଳି ଭାବରେ ହୁଅନ୍ତୁ, ଦର୍ଶନ କଲେ ପୁନର୍ଜନ୍ମ ହୁଏନି ବୋଲି ବର୍ତ୍ତମାନ ଯେଉଁ କଥିତ ଅଛି, ତାକୁ ଆପଣମାନେ ମଧ୍ୟ ଆଜି ପ୍ରତିପାଦନ କରିଦେଇପାରିବେ ସେଇ ଅନ୍ତଃକରଣ।
ଜାଣିବାକୁ ଚାହିଁବୁ ଯେ
ବିଲକୁଲ ପ୍ରଦ୍ୟୁମ୍ନ, ନବଦିନାତ୍ମକ ଯାତ୍ରାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ ଏବଂ ମହାପ୍ରଭୁଙ୍କର ଆଜି ସୁନାବେଶ ରହିଛି। ଆମେ ଆଶା କରିବା ରଥଯାତ୍ରା ବାହୁଡ଼ା ଯେମିତି ସୁରୁଖୁରୁରେ ସମ୍ପନ୍ନ ହେଲା, ସୁନାବେଶ ଏବଂ ଆଗକୁ ଥିବା କାର୍ଯ୍ୟକ୍ରମ ମଧ୍ୟ ସବୁ ସୁରୁଖୁରୁରେ ସମ୍ପନ୍ନ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରଦ୍ୟୁମ୍ନ।